ଉଚ୍ଚଶିକ୍ଷା ବିଭାଗ, ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବ ଓ 5 ଲକ୍ଷ ଗଛ ବଞ୍ଚାଇବାକୁ ଚେଷ୍ଟା କରିବ। ଏ ପରିଯୋଜନାଟି ଆଜି ବିଜେବି ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମା ନାମରେ ଗଛଟିଏ, ଯେତେବେଳେ ପରିଣତ ବୟସରେ ମଣିଷଟିଏ ପହଞ୍ଚିବ, ତା ମା ନ ରହିଲେ ବି ସେ ଗଛର ଛାଇ ହିଁ ତା ମାକୁ ମନେ ପକେଇଦବ। ଏ ପ୍ରକାର ଭାବନା, ଏ ପ୍ରକାର ଚେତନାକୁ ଆୟୁଧ କରି ଏ କାର୍ଯ୍ୟକ୍ରମ ଆଜି ବିଜେବି କଲେଜରୁ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 1.5 ଲକ୍ଷ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସିଧାସଳଖ ସହଯୋଗ, ସତ୍ୟସାଇ ସେବା ସଂଗଠନର ସହଯୋଗ ବଳରେ ବିଭାଗ 5 ଲକ୍ଷ ଗଛ ଲଗାଇବାକୁ ମନସ୍ଥ କରିଛି। ଉଚ୍ଚଶିକ୍ଷା ବିଭାଗ, ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସହଯୋଗରେ ସମଗ୍ର ଓଡ଼ିଶାରେ 5 ଲକ୍ଷ ଗଛ ଲଗାଇବ ଓ 5 ଲକ୍ଷ ଗଛ ବଞ୍ଚାଇବାକୁ ଚେଷ୍ଟା କରିବ। ଏ ପରିଯୋଜନାଟି ଆଜି ବିଜେବି ମହାବିଦ୍ୟାଳୟରୁ ଆରମ୍ଭ ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମା ନାମରେ ଗଛଟିଏ, ଯେତେବେଳେ ପରିଣତ ବୟସରେ ମଣିଷଟିଏ ପହଞ୍ଚିବ, ତା ମା ନ ରହିଲେ ବି ସେ ଗଛର ଛାଇ ହିଁ ତା ମାକୁ ମନେ ପକେଇଦବ। ଏ ପ୍ରକାର ଭାବନା, ଏ ପ୍ରକାର ଚେତନାକୁ ଆୟୁଧ କରି ଏ କାର୍ଯ୍ୟକ୍ରମ ଆଜି ବିଜେବି କଲେଜରୁ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 1.5 ଲକ୍ଷ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କର ସିଧାସଳଖ ସହଯୋଗ, ସତ୍ୟସାଇ ସେବା ସଂଗଠନର ସହଯୋଗ ବଳରେ ବିଭାଗ 5 ଲକ୍ଷ ଗଛ ଲଗାଇବାକୁ ମନସ୍ଥ କରିଛି।